ନିଜ ଘର ସମ୍ଭାଳନ୍ତୁ, ତାଙ୍କ ନିଜ ଭାଇ ବୋହୂ, ତାଙ୍କ ଚରିତ୍ର କ'ଣ ତାଙ୍କ ଭାଇ ବୋହୂ ଜାଣନ୍ତି, କଟକବାସୀ ଜାଣନ୍ତି। ଆଉ ଜଣେ ଯେତେ ଆଡ଼ଜେକ୍ଟିଭ ଲଗାଇବା କଥା, ମଦୁଆ, ଲମ୍ପଟ, ଗୁଣ୍ଡା ଯେତେ ଲଗାଇବା କଥା, ଠିକାଦାରୀ କରିବାରେ ମାହିର, ଦଳକୁ ହାତ ରଖି ସବୁବେଳେ ତାଙ୍କ ପରିବାର ଠିକାଦାରୀ କରିବାରେ ମାହିର, ସେଇ ଲୋକ ସିଏ କ'ଣ ଆମ ବିଷୟରେ କହିବେ? ଆମକୁ ଯିଏ ମିଶିଛନ୍ତି ସେ ଆମ ଚରିତ୍ର କ'ଣ ଭଲ ଭାବରେ ଜାଣିଛନ୍ତି।
ଦେଖନ୍ତୁ, ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ। ଆମେ ଆଲୋଚନା କରିବା। ସାର୍, ଆଜି ଗୋଟେ ବଡ଼ ବିସ୍ଫୋରଣ ଆପଣ କଲେ, ପୁରା ଦସ୍ତାବିଜ ଜାଣିଲେ, 33 ବର୍ଷର କାର୍ଯ୍ୟର ଆପଣ ଫଳାଫଳ ଯାହା ଆପଣ ପାଇଥିଲେ ତାକୁ ମୁଁ ଆଣିକି ଉପସ୍ଥାପନ କଲେ। କାହିଁକି ଏପରି ଭାବରେ ବିସ୍ଫୋରଣ କରିବା ପାଇଁ ଆପଣ ବର୍ତ୍ତମାନ ଆଗେଇଛନ୍ତି?
ନାଇଁ, ଆଗେଇଛି କ'ଣ, ଯାହାଟା ତଥ୍ୟ ସତ୍ୟ ତଥ୍ୟ ଆପଣଙ୍କ ପାଖରେ ରଖିଲେ, ତେଣୁ ସତ୍ୟ ତଥ୍ୟ ରଖିଛି, କୌଣସି ଫ୍ୟାବ୍ରିକେଟେଡ୍ କଥା ନାହିଁ। ସହି ନପାରି କିଛି ନେତୃତ୍ୱଙ୍କ ନାଁ ଧରିଲେ, ସହି ନପାରି କିଛି ନେତୃତ୍ୱ ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟା ସ୍ପଷ୍ଟ ରଖିଛି ଆପଣମାନଙ୍କ ଆଗରେ।
ସାର୍, ଯେଉଁ କଥା ଆପଣ କହୁଥିଲେ ଯେ ଯେଉଁମାନଙ୍କ ପାଇଁ ଆପଣ ବଦନାମ ହେଇଥିଲେ ଏବଂ ଯେଉଁମାନଙ୍କ ପାଇଁ ଆପଣ ନାଲି ପୋଷାକ ମଧ୍ୟ ପିନ୍ଧିଛନ୍ତି, ଗତକାଲି ଯେଉଁ ବିସ୍ଫୋରଣ ଆପଣ କଲେ, ଯେଉଁ ଆପଣଙ୍କ ଉଗ୍ର ରୂପ ମଧ୍ୟ ଆମେ କେବେ ଦେଖିନଥିଲୁ, କିନ୍ତୁ ଗତକାଲି ଆମେ ଦେଖିଲୁ। କ'ଣ ପାଇଁ ହଠାତ୍ ଏଭଳି ଉଗ୍ର ରୂପ ଆପଣଙ୍କ ଦେଖିବାକୁ ମିଳିଲା? ଆପଣ କହିଲେ ଯେ ଦଳ ପାଇଁ ଯିଏ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛି ଦଳ ତାକୁ ପ୍ରାର୍ଥୀ ମଧ୍ୟ କରୁ।
ମୋର ଉଦ୍ଦେଶ୍ୟ ସ୍ପଷ୍ଟ କରିଛି। ଏବେ ଆପଣଙ୍କୁ ସବୁ ବାଇଟ୍ରେ ଅଛି, ଦୟାକରି ଆପଣ ବାଇଟ୍ରୁ ଆପଣ ରଖିଲେ ଓଡ଼ିଶାବାସୀଙ୍କୁ ଜଣାଇଦେବେ ଏହା ହେଉଛି ସତ୍ୟ। ନିଷ୍ଠାପର କାର୍ଯ୍ୟକ୍ରମ ଦଳ ପାଇଁ କରିବାର ଲକ୍ଷ୍ୟରେ କାର୍ଯ୍ୟ କରୁଥିଲେ, କିଛି ଅସହିଷ୍ଣୁ ଏ ପ୍ରକାର କାର୍ଯ୍ୟ କରି ଡୁପ୍ଲିକେସି କରି ଡୁପ୍ଲିକେଟ୍ ପେପର ତିଆରି କରି ସେ ମୋତେ ଚିଟଫଣ୍ଡର ଆଖ୍ୟା ଦେଇଛନ୍ତି, ଯେଉଁଥିପାଇଁ ସବୁ ତଥ୍ୟ ଆପଣମାନଙ୍କ ଆଗରେ ରଖିଲି। ଦୟାକରି ସେ ତଥ୍ୟକୁ ରାଜ୍ୟବାସୀଙ୍କୁ ଜଣାଇଦେବେ।
ନିଷ୍ଠାପର ଭାବରେ ଯିଏ କାର୍ଯ୍ୟ କରିବ, ଆପଣ ସେ ଗୋଟେ କଥା ବାରମ୍ବାର କହୁଥିଲେ, ଯିଏ ନିଷ୍ଠାପର ଭାବରେ କାର୍ଯ୍ୟ କରିବ ଦଳ ତାକୁ ପ୍ରାର୍ଥୀ କରୁ। ସଂତୃପ୍ତ ମିଶ୍ରଙ୍କୁ କାହିଁକି ପ୍ରାର୍ଥୀ କରାଗଲେ ବି ଆପଣ ପ୍ରଶ୍ନ କଲେ, ଆଉ କାହାକୁ ପ୍ରାର୍ଥୀ କଲେ ଆପଣ ଭାବିଥାନ୍ତେ ଯେ ଭଲ ହୋଇଥାନ୍ତା?
ନାଇଁ, ଯିଏ ଦଳ ପାଇଁ ପ୍ରକୃତରେ କାମ କରିଛନ୍ତି, ଯିଏ ଦଳ ରହି ଯାହାକୁ ଦେଲେ ଦଳ ଅନ୍ତତଃ ଠିକରେ ଚାଲିବ, କାହାରି ମନ ମାନେ ମନସ୍ତାପ ହେବ ନାହିଁ, ସେ ଉଦ୍ଦେଶ୍ୟରେ କହିଥିଲି। ଆଉ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ ଶୁଣିଥିଲି, ଯେଉଁଥିପାଇଁ ଗୋଟେ ଆକାଉଣ୍ଟ ସମ୍ପର୍କରେ ଶୁଣିଲି ବୋଲି 2 ଦିନ ଧରି ମନଟା ଆନ୍ଦୋଳିତ ହେଉଥିଲା, ତାକୁ ମଧ୍ୟ ଆପଣଙ୍କ ଟିଭିରେ ପ୍ରକାଶ କରିଛି।
400 କୋଟି ଟଙ୍କା କଥା ଆପଣ ମଧ୍ୟ କହୁଥିଲେ, ଦଳର ସ୍ୱାହା ହେଇଯିବ ଯେଉଁମାନଙ୍କ ହାତରେ ବର୍ତ୍ତମାନ ସେ ଦାୟିତ୍ୱ ଦିଆଯାଇଛି, ଯାହା ମୁଖିଆ ତାକୁ ନେଇଥାନ୍ତେ, ସେ କଥା ମଧ୍ୟ ଆପଣ କହୁଥିଲେ। ପ୍ରକୃତରେ ସେ ବ୍ୟକ୍ତିମାନେ କିଏ ଯିଏ ଦଳର ଏ କୋଟି କୋଟି ଟଙ୍କା ସ୍ୱାହା କରିବା ପାଇଁ ଉଦ୍ୟମ କରୁଛନ୍ତି?
ଯେତିକି ଯେଉଁମାନେ ଦଳର ବିଜୁ ଜନତା ଦଳ 24 ବର୍ଷ ଶାସନ କରିছে, କିଛି ତ ଅର୍ଥ ଥିବ। ଯେଉଁଠି ଯାହାକୁ ପଚାରିଲେ କିଛି ଅର୍ଥ ନାହିଁ, ଯାହା ଅର୍ଥ ସେ ଦଳର ଯେଉଁ ଆକାଉଣ୍ଟରେ ଯେଉଁ ଟଙ୍କା ଅଛି ସେଥିରୁ ଖର୍ଚ୍ଚ ହେବ। ମୁଁ କହିଲି ସେ ଟଙ୍କା ସବୁ କୁଆଡ଼େ ତୁମେ ରଖୁଛ? ଦଳ ପାଇଁ କାମ କର, ଯଦି କିଛି ପଇସା ରଖିଛ ଯେଉଁମାନେ ସେ ଦଳର କାର୍ଯ୍ୟକ୍ରମରେ ସେ ଟଙ୍କା ଲାଗୁ, ଏ ଲକ୍ଷ୍ୟରେ କହିଛି।
ସେ ପଇସା କିନ୍ତୁ ଲାଗୁନଥିଲା ଦଳର କାର୍ଯ୍ୟ ପାଇଁ, ଯାହା ଆପଣ ଭାବୁଛନ୍ତି।
ଏ ତ ଦଳର ଯାହା ଶୁଣୁଛି ଆକାଉଣ୍ଟରୁ ପଇସା ଖର୍ଚ୍ଚ ହେଉଛି ବୋଲି, ଦଳର ଯେଉଁ ଟଙ୍କା ଅଛି ସେଇ ଆକାଉଣ୍ଟ ତା ଇଣ୍ଟରେଷ୍ଟରୁ ଖର୍ଚ୍ଚ ହେଉଛି।
କିନ୍ତୁ ସେ ହସ୍ତାକ୍ଷର ସବୁ କିଏ କରୁଛନ୍ତି? ଆପଣ କହିଲେ ଦଳର ମୁଖିଆ କରୁନାହାନ୍ତି, ସେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଖୋଲା ହେଇଛି ଦିଲ୍ଲୀରେ,
ସେଇଟା ସେ କଥାଟା ମୋତେ ଭାରି କଷ୍ଟ ଦେଇଛି। ଯେହେତୁ ଦୀର୍ଘ ଦିନ ଧରି ଦଳ ପାଇଁ କାର୍ଯ୍ୟକ୍ରମ କଲାବେଳେ ଏଭଳି କଥାଟା ଶୁଣିଲା ପରେ ଟିକେ ମନରେ ରିଆକ୍ସନ୍ ଆସିଥିଲା, ଯେଉଁଥିପାଇଁ କହିଥିଲି ଯେ ଏ ଦସ୍ତଖତ କେମିତି ହେଇ ଦିଲ୍ଲୀରେ ବିଜୁ ଜନତା ଦଳ କିମ୍ବା କେଉଁଠି ବାହାର ରାଜ୍ୟରେ ଆକାଉଣ୍ଟଟେ ଖୋଲା ହେଇଛି, ଯେଉଁଥିରେ କି ସିଗ୍ନେଚର ରହିଛି ବୋଲି ଶୁଣିଲି, ଯେଉଁଥିପାଇଁ ବିରୋଧ କରିଥିଲି।
କାହାର ସିଗ୍ନେଚର ଥିଲା?
ଆଉ ବିରୋଧ ନ କରିଥିଲେ କାଲି ମୋର ତାଙ୍କ ସିଗ୍ନେଚର ନଥିଲେ ବିରୋଧ କାହିଁ କରିଥାନ୍ତେ?
ସେ ସଂତୃପ୍ତ ମିଶ୍ରଙ୍କ ସିଗ୍ନେଚର ଥିଲା, ତାଙ୍କୁ ଏତେ ପାୱାର କିଏ ଦେଇଥିଲା?
ଭାବୁଛି ଅଛି ବୋଲି, ନହେଲେ ଏକଥା କହିନଥାନ୍ତେ। ଦବା ଉଚିତ ନୁହଁ। ଦଳରେ ନବୀନ ପଟ୍ଟନାୟକ ବଞ୍ଚିକି ଅଛନ୍ତି, ବିଜୁ ଜନତା ଦଳ ଆକାଉଣ୍ଟ ଏଠି ଅଛି, ଟଙ୍କା ଏଇଠି ଅଛି। ଓଡ଼ିଶା ରାଜ୍ୟର କଥା, ଓଡ଼ିଶା ରାଜ୍ୟ, ଏ ବାହାର ରାଜ୍ୟରେ ବିଜୁ ଜନତା ଦଳ ଆକାଉଣ୍ଟ ଖୋଲା ହେବାର କିଛି ଜଷ୍ଟିଫିକେସନ୍ ନାହିଁ। ସେ ଲକ୍ଷ୍ୟରେ ଟିକେ ବିରକ୍ତି ଭାବ କରି କହିଛି, କୌଣସି
ଆମେ ଅଧିକ ଯିବନି, ଆଉ ଦି ପଦ ମଧ୍ୟ। ଆପଣଙ୍କର ପ୍ରଥମ କଥା ହେଲା ନାଲି ପୋଷାକ ଆପଣ କାହା ପାଇଁ ପିନ୍ଧିଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା କେଉଁମାନେ ଷଡ଼ଯନ୍ତ୍ରକାରୀ ଥିଲେ ଯିଏ ଆପଣଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଉସ୍କଉଥିଲେ ଆପଣ ଆନ୍ଦୋଳନ କରନ୍ତୁ କିମ୍ବା ଧାରଣା ଦିଅନ୍ତୁ, ସ୍ପେସିଫିକ୍ ନାଁ କୁହନ୍ତୁ।
ନାଇଁ, ଆପଣଙ୍କୁ ସ୍ପଷ୍ଟ କରିଛି, 3/5/16 ଦିନ ତୃତୀୟ ମହଲାରୁ ଟେଲିଫୋନ୍ ଆସିଲା, ଆପଣଙ୍କୁ ଧାରଣା ଦେବାକୁ ପଡ଼ିବ। ମୁଁ ମନା କରିଥିଲି। ପ୍ରଣବ ପ୍ରକାଶ ଦାସଙ୍କ ଫୋନ୍ରୁ ଟେଲିଫୋନ୍ ଆସିଥିଲା, ମୁଁ ମନା କଲି, ନାଇଁ ସେ ଧାରଣା ଦେଲେ ଠିକ୍ ହେବନି, ଲୋକ ଶସ୍ତା କହିବେ। କାରଣ ଭୂତ ଗାଡ଼ି ଯେଉଁ ଦେଖେଇଛି 3/5/16ରେ ଭୁବନେଶ୍ୱରର ଗୋଟିଏ ପେପର ବାହାରିଲା ସମ୍ବାଦ, 3/5/16 ଦିନ ସେ ଗୋଟିଏ ପେପରରେ ବାହାରି ମୋତେ କୁହାଗଲା, ଧାରଣା, କଟକ ଜିଲ୍ଲାରେ ବହୁ ମନ୍ତ୍ରୀ MLA ଅଛନ୍ତି, ମୋତେ କୁହାଗଲା ଧାରଣା ଦେବା ପାଇଁ ଏବଂ 2000 ଲୋକରେ। ସେଟାକୁ ମଧ୍ୟ ମନା କଲି, ଏଇଟା କଲେ ଭୁଲ ହେବ, ଯଦି ଆମେ କରିବା ଲୋକ ଆମକୁ ଶସ୍ତା କହିବେ, ପାର୍ଟି ଅଲସୋ ବ୍ଲେମ୍ ହେବ। କିନ୍ତୁ 6:15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଟେଲିଫୋନ୍ କଲେ 3/5/16ର ଯେ ପ୍ରଭାତ ବାବୁ, have you seen today Sambad? ମୁଁ କହିଲି, yes sir, I have seen. You have to made dharna before collectorate tomorrow 10:30 with 2000 followers. ତେଣୁ ବାଧ୍ୟ ହେଲି କରିବା ପାଇଁ, 2000 ଲୋକଙ୍କୁ ଧାରଣା ଦେଲି। ତାପରେ ଯେଉଁ କହିଲି ଆପଣଙ୍କୁ, ଯେଉଁ ହୋମ୍ ଡିପାର୍ଟମେଣ୍ଟ ଯେଉଁ ଅର୍ଡ଼ର କରିଛି, ଯେଉଁ ଆଡ଼ଭୋକେଟ୍, ତାଙ୍କୁ ଧରି ଡୁପ୍ଲିକେଟ୍ ପେପର କରି ମୋତେ ନେଇ CBIରେ ଚିଟଫଣ୍ଡର ଦ୍ୱାରସ୍ଥ କରିଦେଲେ, ଚିଟଫଣ୍ଡର ଆଖ୍ୟା ଦେଇଦେଲେ। ଏ ପେପର ହିଁ ପ୍ରମାଣିତ କରିବ ସତ୍ୟ କୋଉଟା, ମିଥ୍ୟା କୋଉଟା।
ପୂର୍ବତନ ମନ୍ତ୍ରୀ ସବୁ କିଏ କିଏ ଥିଲେ, ଟିକେ ସ୍ପେସିଫିକ ନାଁ ଟିକେ କୁହନ୍ତୁ, ସବୁ ରାଜ୍ୟବାସୀ ମଧ୍ୟ ଦେଖିବା ପାଇଁ ଚାହାନ୍ତି।
କହିଛି ଆପଣଙ୍କୁ, କହିଛି ଯେ ଆପଣଙ୍କୁ ବାଇଟ୍ ମଧ୍ୟ ଦେଖେଇଲି। ମେ 29ରେ ପ୍ରଣବ ପ୍ରକାଶ ଦାସ କ'ଣ କରୁଥିଲେ? ମେ 29ରେ ପ୍ରଣବ ପ୍ରକାଶ ଦାସଙ୍କର ଦୁଇ ଜଣଙ୍କ ବାଇଟ୍, ଜଣେ ବରିଷ୍ଠ ସାମ୍ବାଦିକ ଆଉ ଜଣେ ବ୍ୟକ୍ତିଙ୍କ ସହିତ କ'ଣ କଥା ହେଉଛନ୍ତି, ସେ ଥିଲେ ସେଠି, କେଉଁଭଳି ଭାବରେ ଜୟ ପ୍ୟାରି କହି ଟେକୁଥିଲେ ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ସେଥିରେ କିଭଳି ଡାକି MLA ମାନଙ୍କୁ ଏକାଠି କରିଥିଲେ, ଏ ସବୁ କଥା ତ କହିଛି ନା। ଯେଉଁଥିପାଇଁ ଏ କଥା ଲୁଚିବା ପାଇଁ ସେମାନେ ରହିଲେ ମୁଖ୍ୟ ଭୂମିକାରେ। ସେମାନେ ପେପର ଫେପର ଡୁପ୍ଲିକେଟ୍ କରି କେମିତି କ'ଣ ବିରୋଧ କରି କୌଣସି ମତେ ଦେଇ ଆଡ଼ଭୋକେଟ୍ ଜଣେ ରହିଲା, ମୋର ଜଣେ ଆଡ଼ଭୋକେଟ୍ ଇନକମ୍ ଟ୍ୟାକ୍ସର ଆଡ଼ଭୋକେଟ୍ ରହି ଏସବୁ କଥା କରିଛନ୍ତି। ଏଇଟା ହେଉଛି ସତ୍ୟ, ଅନ୍ୟ କିଛି ନାହିଁ।
ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକଙ୍କ ପରେ ଆପଣ ଯୋଉ କହିଲେ ଜେଲରୁ କିଛି ଚିଠି ମଧ୍ୟ ଆସିଥିଲା, ଯୋଉ କିଛି ପୂର୍ବତନ ମନ୍ତ୍ରୀଙ୍କ ନାଁ ଥିଲା, ଚନ୍ଦ୍ରସାରଥୀ ବେହେରା, ପ୍ରତାପ ଜେନା, ଦେବାଶିଷ ସାମନ୍ତରାୟ, ରଞ୍ଜନ ବିଶ୍ୱାଳ, ଏଇଟା କ'ଣ ଥିଲା ପ୍ରକୃତରେ?
ହୋମ୍ ଡିପାର୍ଟମେଣ୍ଟର ଗୋଟେ ଅର୍ଡ଼ର ଥିଲା, ଯେତେବେଳେ CBI କଷ୍ଟଡିରେ ହସ୍ପିଟାଲରେ ଥିଲି, ଚୌଦ୍ୱାର ଜେଲରେ MLA ଭାବରେ ଯେଉଁ ନାଁ ଦିଏ ସେଇ ନାଁଟା ରହେ, ଯେହେତୁ ଲୋକାଲ MLA। କିନ୍ତୁ ହଠାତ୍ ବଦଳିଗଲା ଏବଂ ଯିଏ ଥିଲା ସୂତ୍ରଧର ଏ ପେପରର ସେ ଲୋକଙ୍କ ନାଁ ରହିଲା। ସେଠୁ ସନ୍ଦେହ ବହୁତ ଜୋରରେ ମନ ଭିତରେ ଆସିଲା। ପ୍ରକୃତ ସେ ତାହା ହିଁ ସତ୍ୟ। ଏଇଟା ନ୍ୟାୟପାଳିକା ଉପରେ ମୋର ଭରସା ଅଛି। ମ୍ୟାଟର is ସବଜୁଡ଼ିସ୍। ତେଣୁ ଭାବୁଛି ସମୟ ସବୁ କଥାର ଜବାବ ଦେବ, ସତ୍ୟ ଦିନେ ପ୍ରକାଶିତ।
ଦେବାଶିଷ ସାମନ୍ତରାୟ ଗତକାଲି ଯୋଉ ଯେତିକି କଥା କହିଲେ, ଆପଣ ଗୋଟିଏ ଶବ୍ଦରେ କୁହନ୍ତୁ କ'ଣ କହିବା ପାଇଁ ଚାହିଁବେ?
ସେ ତାଙ୍କ ନିଜ ଘର ସମ୍ଭାଳନ୍ତୁ, ତାଙ୍କ ନିଜ ଭାଇ ବୋହୂ, ତାଙ୍କ ଚରିତ୍ର କ'ଣ ତାଙ୍କ ଭାଇ ବୋହୂ ଜାଣନ୍ତି, କଟକବାସୀ ଜାଣନ୍ତି। ଆଉ ଜଣେ ଯେତେ ଆଡ଼ଜେକ୍ଟିଭ ଲଗାଇବା କଥା, ମଦୁଆ, ଲମ୍ପଟ, ଗୁଣ୍ଡା ଯେତେ ଲଗାଇବା କଥା, ଠିକାଦାରୀ କରିବାରେ ମାହିର, ଦଳକୁ ହାତ ରଖି ସବୁବେଳେ ତାଙ୍କ ପରିବାର ଠିକାଦାରୀ କରିବାରେ ମାହିର, ସେ ସେଇ ଲୋକ। ସିଏ କ'ଣ ଆମ ବିଷୟରେ କହିବେ? ଆମକୁ ଯିଏ ମିଶିଛନ୍ତି ସେ ଆମ ଚରିତ୍ର କ'ଣ ଭଲ ଭାବରେ ଜାଣିଛନ୍ତି।
ଯେହେତୁ ଆପଣ ଲୋକଙ୍କ ନେତା, ଯାହା କାମ କରୁଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ଆଗାମୀ ସମୟରେ ଦଳରୁ ଯେହେତୁ ଆପଣ ବହିଷ୍କାର ମଧ୍ୟ ହେଲେ, କ'ଣ ଲକ୍ଷ୍ୟ ରହିବ, କ'ଣ ଭବିଷ୍ୟତକୁ ନେଇକି ଆପଣ ଚିନ୍ତା କରୁଛନ୍ତି, ଯେହେତୁ ପୁଅ ବର୍ତ୍ତମାନ ଆପଣଙ୍କର ବିଧାୟକ ଅଛନ୍ତି?
ସେସବୁ କଥା କିଛି ଏବେ ଚିନ୍ତା କରିନି। ଦଳ ପାଇଁ କର୍ତ୍ତବ୍ୟ କରି, ଦଳ ପାଇଁ ରାତି ଅନିଦ୍ରା ହେଇ, ଦଳ ପାଇଁ ବହୁତ ରାତି କଟେଇ ତାର ଅବସ୍ଥା ଦଳ ଥରେ ସେ ପ୍ରକାର କରିଥିଲେ, ପୁଣି ଦ୍ୱିତୀୟ ଥର କରିଛନ୍ତି। ତେଣୁ ଦଳ କାହିଁକି ଏସବୁ କଥା କରୁଛନ୍ତି, ଦଳ ତାକୁ ଭଲ ଭାବରେ ବୁଝିବା ଦରକାର ଥିଲା। ନ ବୁଝି ଯେତେବେଳେ ଏ ପ୍ରକାର ଏକ ଆକ୍ସନ୍ ନେଇଛନ୍ତି, ଦେଖୁଛନ୍ତି ଆଜି ହଜାର ହଜାର ସଂଖ୍ୟାରେ କେଉଁଭଳି ଭାବରେ ଭିଡ଼ ରହିଛି। ଆପଣମାନେ ଏଠି ଅଛନ୍ତି, ଆପଣମାନଙ୍କ ଟିଭି ଦେଖି ହଜାର ହଜାର ସଂଖ୍ୟାରେ ଭିଡ଼ ହୋଇଯାଇଛି। ଆମେ ଆପଣମାନଙ୍କୁ ଡାକିଛୁ, ଦେଖନ୍ତୁ କେଉଁଭଳି ଭାବରେ ଲୋକଙ୍କ ସମାଗମ ଏଠି କ'ଣ ଚାଲିଛି, ସମସ୍ତେ ଆସିଛନ୍ତି। ତେଣୁ ଭାବୁଛି ସମସ୍ତଙ୍କ ନିଷ୍ପତ୍ତି ସେବା କରିବା ହେଉଛି ଲକ୍ଷ୍ୟ, ଚୋରି କରିବା ଆଦୌ ଲକ୍ଷ୍ୟ ନୁହେଁ। ରାଜନୀତିରୁ ଚୋରି କରି ଅର୍ଥ କମେଇବା ଲକ୍ଷ୍ୟରେ ପ୍ରଭାତ ବିଶ୍ୱାଳ ନାହିଁ।
ଶୋଭେନ ମହାନ୍ତିଙ୍କୁ ମଧ୍ୟ ଚୌଦ୍ୱାର କଟକରୁ ପ୍ରୋଜେକ୍ଟ ମଧ୍ୟ କରାଯାଉଥିଲା, ଏ ଚର୍ଚ୍ଚା ମଧ୍ୟ ଆଗରୁ ହେଉଥିଲା,
ମୋ ସମୟରେ ତିନିଟା ପ୍ରାର୍ଥୀ ଦେଇଥିଲେ, ସୌଭିକ ବିଶ୍ୱାଳ ବିଧାୟକ ସମୟରେ ତିନି ତିନିଟା ଲଢ଼େଇ କରନ୍ତି। ଏକଥା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳର ସମସ୍ତେ ଜାଣନ୍ତି।
ସେ ବିଜେଡି ମଧ୍ୟ ଦଉଥିଲା।
ଆଉ କିଏ ଦେବ?
କିଏ ସବୁ ସେ ସମସ୍ତ କିଏ ପ୍ରାର୍ଥୀ ଦଉଥିଲେ ଆପଣଙ୍କ ପୁଅଙ୍କ ବିରୋଧରେ, ଆପଣଙ୍କ ବିରୋଧରେ ବିଜେଡି ପୁଣି ପ୍ରାର୍ଥୀ ଦଉଥିଲେ ଲଢ଼ିବା ପାଇଁ?
ଆପଣ ବା କହିଲି, ଯେଉଁମାନେ ଚକ୍ରାନ୍ତକୁ ଚାହୁଁଥିଲେ ଏଇଟାକୁ ଗୋଟେ ଡାଇଭର୍ଟ କରି ମୋତେ ପୁରା ରାଜନୀତିରୁ ଦୂରେଇ ଦେବେ, ସେଇମାନଙ୍କ ଲକ୍ଷ୍ୟରେ ଏସବୁ କାର୍ଯ୍ୟକ୍ରମ କରୁଥିଲେ। ନହେଲେ ଦଳର ମୁଖ୍ୟ ହେଇକି ସେଇଭଳି କାମ କରୁଛନ୍ତି। ଦଳର ଜଣେ ଶୃଙ୍ଖଳିତ ୱାର୍କର ଏଠି କାର୍ଯ୍ୟକ୍ରମ କରିବା ମୋ ସମୟରେ ମଧ୍ୟ ସେୟା କଲେ ଏବଂ ସୌଭିକ ବିଶ୍ୱାଳ ବିଧାୟକ ସମୟରେ ମଧ୍ୟ ସେୟା କରିଛନ୍ତି।
29ରେ ଆପଣଙ୍କର କ'ଣ ରହିବ ଲକ୍ଷ୍ୟ, କ'ଣ କରିବା ପାଇଁ ଚାହିଁବେ? ଦଳକୁ ନୂଆ ଦଳକୁ ଯିବେ ନା ସ୍ୱାଧୀନ ଭାବେ ଲଢ଼ିବେ ନା ପୁଅଙ୍କ ଭବିଷ୍ୟତ କ'ଣ ରହିବ?
କେବଳ ସେବା କରିବାର ଲକ୍ଷ୍ୟରେ କାର୍ଯ୍ୟକ୍ରମ କରିଆସୁଛି ଦୀର୍ଘ 33 ବର୍ଷ ଧରି। ଏବେ ବି କହୁଛି ସେବା କରିବାର ଲକ୍ଷ୍ୟ ଅଛି, ଲୋକ ଆସୁଛନ୍ତି ପ୍ରତ୍ୟେକ ଦିନ ତାଙ୍କ ସେବା କରିବାର ସେଥିରେ ଆନନ୍ଦ ପାଏ, ତେଣୁ ସେ କାର୍ଯ୍ୟକ୍ରମ ଜାରି ରହିବ।
ଶେଷ ପ୍ରଶ୍ନ, ଆପଣଙ୍କ ନାଲି ପୋଷାକ କେବେ ଓହ୍ଲେଇବେ? କେବେ ଓହ୍ଲେଇବେ ନାଲି ପୋଷାକ? ଯେହେତୁ ଆପଣଙ୍କର ନାଲି ପୋଷାକ ଯାହା ପିନ୍ଧିଛନ୍ତି ତାହା କେବେ ଓହ୍ଲେଇବେ, କେବେ ରାଜ୍ୟବାସୀ ତାକୁ ଦେଖିବେ?
ସେଇଟା ଟିକେ ସେ ନିଷ୍ପତ୍ତି ଭାବୁଛି କ'ଣ କରିବି, ସେ ନିଷ୍ପତ୍ତି ଭାବୁଛି ଦିନ ଦିନ ଭିତରେ ସେ ନିଷ୍ପତ୍ତି ନେବି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ, ଏବଂ ସେ ଯେତିକି କଥା ଆମ ସହିତ ସେ ଆଲୋଚନା କରୁଛନ୍ତି, ସେ ଅନେକ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଅନେକ ବିସ୍ଫୋରକ ବୟାନ ମଧ୍ୟ ସେ ଦେଇଛନ୍ତି, କିପରି ଭାବରେ ଦଳରେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଥିଲା, ଷଡ଼ଯନ୍ତ୍ରକାରୀମାନେ ସବୁ କିଏ କିଏ ଥିଲେ, କେଉଁମାନେ ସବୁ ଦଳକୁ ବା ରୁଳେଇବା ପାଇଁ ବା କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ପୁଅଙ୍କୁ ଗାଦିଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ, କିଏ ସବୁ ତାଙ୍କୁ ଯେଉଁ ଚିଟଫଣ୍ଡ ମାମଲାରେ ତାଙ୍କୁ ଫସାଉଥିଲେ, କିଏ କେଉଁ କେଉଁ ବ୍ୟକ୍ତିମାନେ ତାଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଆନ୍ଦୋଳନ ଏବଂ ଧାରଣା ଦେବା ପାଇଁ ମଧ୍ୟ ଉସ୍କଉଥିଲେ, ଏସବୁ କଥା ସେ ଗୁମର ମଧ୍ୟ ଖୋଲିଛନ୍ତି ଏବଂ ଆଗାମୀ ସମୟରେ ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ ସେ କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଦେଖିବାକୁ ବାକି ରହିଲା ଆଗାମୀ ସମୟରେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, ସେ କେଉଁ ଆଡ଼କୁ ଯାଉଛନ୍ତି, ତାହା ମଧ୍ୟ ସମସ୍ତ ରାଜ୍ୟବାସୀମାନେ ଅପେକ୍ଷା କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।